ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଲକ୍ଷରେ ଜଣଙ୍କର ରହିଥାଏ ଏହି ଜାଗାରେ କଳାଯାଇ। ଯଦି ଆପଣଙ୍କର ମଧ୍ୟ ଏହି ଜାଗାରେ କଳାଯାଇ ରହିଛି, ତେବେ ଆପଣ ଏହା ଜାଣି ରଖନ୍ତୁ କି ଆପଣଙ୍କର ଶୋଇ ରହିଥିବା ଭାଗ୍ୟ ଚମକିବାକୁ ଯାଉଛି। ଏପରି ଲୋକ ନିଶ୍ଚିତ ଭାବରେ ଧନବାନ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ଶରୀରରେ ଅଲଗା ଅଲଗା ଜାଗାରେ ଥିବା କଳାଜାଇର ଅଲଗା ଅଲଗା ମହତ୍ତ୍ୱ ରହିଥାଏ। ଏପରି କ୍ଷେତ୍ରରେ ଯଦି ବ୍ୟକ୍ତିର ଛାତିର ଠିକ୍ ମଝିରେ କଳାଯାଇ ରହିଥାଏ, ତେବେ ଏପରି ବ୍ୟକ୍ତି ଜୀବନରେ ବହୁତ ସଫଳ ହୋଇଥାନ୍ତି। ଏପରି ଲୋକ ସମାଜରେ ଉଚ୍ଚ ପଦବୀ ହାସଲ କରିଥାନ୍ତି। ଏପରି ଲୋକ ବହୁତ କମ୍ ରହିଥାନ୍ତି ଯେଉଁମାନଙ୍କ ଛାତିର ମଝାମଝିରେ କଳାଯାଇ ରହିଥାଏ। ଯେଉଁ ଲୋକଙ୍କର ଛାତିରେ କଳାଯାଇ ରହିଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏପରି ଲୋକ ସମାଜରେ ନିଜର ଏକ ଅଲଗା ସ୍ଥାନ ତିଆରି କରିଥାନ୍ତି। ଏପରି ଲୋକ ମନରୁ ବହୁତ ପବିତ୍ର ହୋଇଥାନ୍ତି। ଅନ୍ୟମାନଙ୍କର କଟୁ କଥା ଶୁଣି ମଧ୍ୟ ତାକୁ ମିଠା କଥାରେ ପରିବର୍ତ୍ତିତ କରିଦେଇଥାନ୍ତି ଏବଂ ଆଗକୁ ବଢ଼ିଥାନ୍ତି। କିନ୍ତୁ ଏପରି ଲୋକଙ୍କର କିଛି ଖରାପ ଗୁଣ ମଧ୍ୟ ରହିଥାଏ। ଏମାନଙ୍କର ସମ୍ବନ୍ଧ ଅନେକ ଲୋକଙ୍କ ସହିତ ରହିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।